ରଖୁନାହାନ୍ତି।
ଫ୍ଲୋରିକଲଚର ଏବେ ଜଷ୍ଟ ସେଟଅପ୍ କରୁଥିଲୁ ସାର୍, ମାନେ ରୋଜ୍ ଆଉ
PMKUY ରେ ଯଦି କିଛି ବେନିଫିସିଆରୀର ଫୁଟେଜ ବଗେରା ଥିବ, ସେଟା ବି ଏଇ ଉପରେ ଦେଖାଇ ପାରିବେ।
ଅଛି ସାର୍।
ସେଟା ଦେଖାଇବେ। ଭଲ ବିଜନେସ୍, ତାଙ୍କର କେତେ ପ୍ରଫିଟ୍ ବଗେରା ହେଉଛି, ତାଙ୍କର ବିଜନେସ୍ ମଡେଲ ବଗେରା, ପ୍ରସ୍ପେକ୍ଟ ବଗେରା ଯଦି ସେଟା ଦେଖାନ୍ତୁ। ଆଉ ତାର ଗୋ ସୁଗମରେ ବି ଯଦି କେସ୍ ଅଛନ୍ତି ଡେଟା।
ସାର୍, ଡ୍ରିପ୍ ଆଉ
ଏପଟେ ସାର୍, ଡ୍ରିପ୍ ସାର୍ କରିଛି।
ଆମେ ଇଏ କରିପାରୁ।
ଏଡିଟର।
ଆଜିଠୁ ଆମର ବିକାଶ ମେଳାଟା ଷ୍ଟାର୍ଟ ହେଉଛି। ଆମର ଏଟା ଆଜି 12 ତାରିଖ, 18 ତାରିଖ ପର୍ଯ୍ୟନ୍ତ ଆମର ଏଠାରେ ଆପଣମାନେ ଦେଖିପାରିବେ। ଟୋଟାଲ 50ଟା ଷ୍ଟଲ୍ ହେଇଛି। ସେ ଭିତରେ 25 ଷ୍ଟଲ୍ଟା ଆମର ଫୁଡ୍ ଫେଷ୍ଟିଭାଲ ପାଇଁ ଅଛି, ଯେଉଁଠିକି ଆମର ଟ୍ରାଡିସନାଲ ଫୁଡ଼ଟା SHG ମାନେ ଆଉ ଅନ୍ୟ ମେମ୍ବର ମାନେ କରିଛନ୍ତି। ଆଉ ବାକି 25 ଷ୍ଟଲ୍ ଯେଉଁ ଅଛି, ସେଠାରେ ଆମର ଓରମାସର ଷ୍ଟଲ୍ ଅଛି, ଆମର ହ୍ୟାଣ୍ଡିକ୍ରାଫ୍ଟ ବାଲା ଅଛି, ଆମର ଭାଇ ଦେଖିପାରିବେ।
4 ଇୟର୍ ହେଇଗଲାଣି, second phase 3 year and third phase ଏଇଟା ଥାର୍ଡ଼ ଇୟର୍ ଚାଲିଛି।
କେତେ ରହୁଛି?
ସାର୍, ଆମର ଯେଉଁଟା ହାଇଏଷ୍ଟ ଟର୍ନ ଓଭର ଯାଇଥିଲା ସାର୍, ସେଇଟା ତୁରେକେଲା ଫାର୍ମର ପ୍ରଡ୍ୟୁସର କମ୍ପାନୀର। ତାଙ୍କ ଟର୍ନ ଓଭର ଯାଇଥିଲା 1 crore 65 lakhs.
Annual profit ସେଇ ଭିତରେ?
Annual. ପ୍ରଫିଟ୍ ସାର୍, ସେ ଭିତରୁ 5 to 10% ରହୁଛି ସାର୍। ଆଜ୍ଞା।
ଆଉ ଟୋଟାଲ ସେୟାର ହୋଲ୍ଡର କେତେ ଅଛନ୍ତି?
ସାର୍, ତାଙ୍କର ସେୟାର ହୋଲ୍ଡର 751 ଅଛନ୍ତି ସାର୍। ଆମ୍ରପଲ୍ଲୀ ଯାଇଛି ସାର୍, ଏଇ ଆମ୍ରପଲ୍ଲୀ ଭେରାଇଟି।
ସରକାରଙ୍କ ପ୍ରୋତ୍ସାହନରେ ଆରମ୍ଭ କରିବାକୁ ଯାଉଛି ନ୍ୟୁ ଏଜ୍ ସ୍କିମ୍ କାର୍ଯ୍ୟକ୍ରମ। ଆସନ୍ତା 5 ବର୍ଷରେ ରାଜ୍ୟର 50,000 ଗ୍ରାମୀଣ ଭିତ୍ତିକ ଜୀବିକା ବିକାଶ ଦିଗରେ ସମ୍ଭାବନାର ଏକ ନୂଆ ଦିଗନ୍ତ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ଓରମାସ। ଅତୁଟ ନିଷ୍ଠା ଓ ସମର୍ପଣର ଭାବନା ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ପ୍ରେରଣା ଯୋଗାଉଛି। ସମ୍ବଲପୁର ବଜାରରେ ଅଧିକ ସ୍ୱାସ୍ଥ୍ୟ ଚାବିକାଠି ବୃଦ୍ଧି କରାଯାଇଛି। ସମ୍ବଲପୁର ଚାଷୀଙ୍କୁ କରାଯାଇପାରିଛି। ପଲ୍ଲୀଶ୍ରୀ ଶିଶିର ସାଗରଠାରୁ ଆରମ୍ଭ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ଓଡ଼ିଶାର ଗ୍ରାମୀଣ ଉତ୍ପାଦକୁ ପ୍ରଦର୍ଶିତ କରି ଗ୍ରାହକଙ୍କର ଚାହିଦା ସୃଷ୍ଟି କରିପାରିଛି। ଗ୍ରାମୀଣ ଉତ୍ପାଦକୁ ବିଶ୍ୱ ବଜାରରେ ବିକ୍ରି ପାଇଁ ନବଦିଲ୍ଲୀ IRCTC ଭଳି ପ୍ରତିଷ୍ଠିତ ସଂସ୍ଥାଙ୍କ ସହ ଅନୁବନ୍ଧିତ ହେବା ସହ ଆମାଜନ, ମିଶୋ, ONDC ଭଳି ଅନଲାଇନ୍ ପ୍ଲାଟଫର୍ମ ଜରିଆରେ 200 ସଫଳ ହେବାରେ ଲାଗିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋତ୍ତର ଅଭ୍ୟୁଦୟର ସ୍ୱପ୍ନ।
7822 ଥିଲା ସାର୍ ବେନିଫିସିଆରୀ, 5000 ଲେଖାଏଁ ଆଉ ଧରତୀ ଆବା ସ୍କିମ୍ରେ ସାର୍ 258 ଜଣ।
ଆଜି ସମ୍ପର୍କ ହେବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେଣୁ ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର ଅପମିଶ୍ରିତ, ବିଷାକ୍ତ ଏବଂ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ରୋକିବା ଲାଗି ରାଜ୍ୟ ସରକାରଙ୍କ ବିଶେଷ ପଦକ୍ଷେପ। ଜୁନ୍ 26। ନିଶା ସେବନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେଣୁ ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ ଅପମିଶ୍ରିତ, ବିଷାକ୍ତ ଏବଂ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ରୋକିବା ଲାଗି ରାଜ୍ୟ ସରକାରଙ୍କ ବିଶେଷ ପଦକ୍ଷେପ।
ସ୍ଲୋଗାନ ଅଛି ଚାଲିଛି ସାର୍।
ମେ 31ରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ। ନିଶା ସେବନ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
କେତେ ଜଣ ଭିଜିଟ୍ କରିଛନ୍ତି, ପିଲା ତାଙ୍କର ଏଜ୍ ସହିତ ଟିକେ ନୋଟ୍ ଡାଉନ୍ କରିବେ।
ତେଣୁ ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ ଅପମିଶ୍ରିତ, ବିଷାକ୍ତ ଏବଂ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ରୋକିବା ଲାଗି ହାନିକାରକ।
ହଁ, ଆମର ଯେତେବେଳେ କ୍ୟାମ୍ପେନ୍ଟା ସରିବ, ଆମେ କହିପାରିବୁ ଆମେ ଏତେ ଲୋକଙ୍କୁ ଟଚ୍ କରିଛୁ, ସେ ଭିତରେ ଏତେ କୋଉ କୋଉ ଏଜ୍ ଗ୍ରୁପରେ କେତେ କେତେ।
ତେଣୁ ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ ଅପମିଶ୍ରିତ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ରୋକିବା ଲାଗି ରାଜ୍ୟ ସରକାରଙ୍କ ବିଶେଷ ପଦକ୍ଷେପ।
ଏଟା ନରେଗା।